ଜୟ ଜଗନ୍ନାଥ। ପ୍ରଭୁ କୃପାର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ମତାମତ ଦେଉଛନ୍ତି, ଖୁବ୍ ଭଲ ଲାଗୁଛି। ଅନେକ ଦର୍ଶକ ମଧ୍ୟ ଜଣାଇଛନ୍ତି ସେମାନେ କିଭଳି ଭାବରେ ଜଗନ୍ନାଥଙ୍କର ଧ୍ୟାନ କରି, ଜଗନ୍ନାଥଙ୍କର ନାମ କୀର୍ତ୍ତନ କରି ପ୍ରଭୁଙ୍କ ଅନୁଭବ ପାଉଛନ୍ତି, ଦର୍ଶନ ପାଉଛନ୍ତି। ମୋତେ ଫୋନ୍ କରି ମଧ୍ୟ ଜଣାଉଛନ୍ତି, ଅନେକ ନିଜେ କମେଣ୍ଟ କରି ମଧ୍ୟ ଜଣାଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ସବୁବେଳେ ଆମ ଉପରେ ରହିଛି। ଆମେ ତାହାକୁ ଅନୁଭବ କରିବା ଦରକାର, ପ୍ରଭୁଙ୍କୁ ନିଜ ଭିତରେ ଦେଖିବା ଦରକାର। ଏଇ ଭାବନା ଉଦ୍ରେକ କରିବା ପାଇଁ, ଏଇ ଭାବନାକୁ ଲୋକ ସମ୍ମୁଖରେ ପ୍ରଚାରିତ କରିବା ପାଇଁ ଆମେ ଏଇ ପ୍ରଭୁ କୃପା କାର୍ଯ୍ୟକ୍ରମ କରାଯାଇଛି। ଅଫତାବ ଟିଭିର ଏଇ କାର୍ଯ୍ୟକ୍ରମ ବହୁତ ଲୋକଙ୍କୁ ଭଲ ଲାଗୁଛି, କାରଣ ପ୍ରଭୁଙ୍କର କୃପାକୁ ସେମାନେ ଅନୁଭବ କରିପାରୁଛନ୍ତି, ନିଜ ଅଙ୍ଗେ ନିଭେଇ ପାରୁଛନ୍ତି, ସେମାନେ ନିଜ ଶରୀର ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ତେଣୁ ପ୍ରତ୍ୟେକ ଏପିସୋଡ଼ ଭଳି ଆଜି ମଧ୍ୟ ଆମେ ପ୍ରଥମେ ଜଗନ୍ନାଥ ଧ୍ୟାନ କରିବା, ତାପରେ ମହାମନ୍ତ୍ର କରିବା, ଜଗନ୍ନାଥଙ୍କର ମହାମନ୍ତ୍ର ଜପ କରିବା, ତାପରେ ଜଗନ୍ନାଥଙ୍କର ନାମ ମହିମା ଏବଂ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜାଣିବା ପରେ କାର୍ଯ୍ୟକ୍ରମକୁ ଶେଷ କରିବା। ତେଣୁକରି ପ୍ରଥମେ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ଆଖି ମୁଜି ମୋ ସାଙ୍ଗରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆଖି ମୁଜି ଜଗନ୍ନାଥଙ୍କ ସମ୍ପର୍କରେ ଧ୍ୟାନ କରନ୍ତୁ। ମନେ ମନେ ମୁଁ ଯାହା କହୁଛି ଧ୍ୟାନ ସମୟରେ ତାକୁ ମଧ୍ୟ ସମସ୍ତେ ନିଜେ ନିଜେ ଅନୁଭବ କରନ୍ତୁ ଏବଂ କୁହନ୍ତୁ ମଧ୍ୟ। ଏବଂ ଆପଣ ଜାଣିପାରିବେ କିଭଳି ଜଗନ୍ନାଥ ଧ୍ୟାନ ଦ୍ୱାରା, ଜଗନ୍ନାଥ ନାମ ଦୀକ୍ଷା ଦ୍ୱାରା କିଭଳି ଭାବରେ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଘଟୁଛି, ତାହା ଆପଣ ନିଜେ ଅନୁଭବ କଲେ ହିଁ ଜାଣିପାରିବେ। ତେବେ ଆସନ୍ତୁ ଆମେ ଜଗନ୍ନାଥଙ୍କର ଧ୍ୟାନ କରିବା ଏବଂ ଆଖି ମୁଜି ଜଗନ୍ନାଥଙ୍କୁ କିଛି ସମୟ ସ୍ମରଣ କରିବା ଏବଂ ଆମେ ଯାହା କରୁଛନ୍ତି ସବୁକିଛି ପ୍ରଭୁଙ୍କୁ ହିଁ ସମର୍ପଣ କରିଦେବା। ଜୟ ଜୟ ଜଗନ୍ନାଥ ହରି, ଜୟ ଜୟ ଜଗନ୍ନାଥ ହରି। ପ୍ରଭୁ ପ୍ରଭୁ ପ୍ରଭୁ, ହେ ମହାପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କୁ ମୁଁ ମୋ ମସ୍ତିଷ୍କ ମଣ୍ଡଳରେ ଅନୁଭବ କରିପାରୁଛି। ମସ୍ତିଷ୍କ ମଣ୍ଡଳରେ ଥାଇ ଆପଣ ମୋତେ ଉଚିତ ମାର୍ଗ ଦେଖାଉଛନ୍ତି ପ୍ରଭୁ। ଆପଣଙ୍କର ଅପୂର୍ବ କାନ୍ତି, ସୁନ୍ଦର ରୂପ ମୁଁ ଅନୁଭବ ଦର୍ଶନ କରୁଛି ପ୍ରଭୁ। ଆପଣ ସବୁବେଳେ ଆମକୁ ଭଲ ବାଟ ହିଁ ଦେଖାଉଛନ୍ତି। ମୁଁ ସେଇ ବାଟରେ ଯିବାକୁ ଚେଷ୍ଟା କରୁଛି ପ୍ରଭୁ। ଆପଣଙ୍କୁ ଅନୁଭବ ଏବଂ ଦର୍ଶନ କରି ମୋତେ ଖୁବ୍ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ପ୍ରଭୁ। ମୋର ଆଖି ଆପଣଙ୍କ ଆଖିରେ ମିଶି ଯାଉଛି। ମୋର ନାସା ଆପଣଙ୍କର ସୁଗନ୍ଧକୁ ଆଘ୍ରାଣ କରୁଛି। ମୋର କର୍ଣ୍ଣ, ମୋର କାନ ଆପଣଙ୍କ ନାମନାଦରେ କମ୍ପିତ ହେଉଛି ପ୍ରଭୁ। ଆଉ ମୁଖ ସବୁବେଳେ ଆପଣଙ୍କର ଗୁଣଗାନ କରୁଛି। ମସ୍ତିଷ୍କରେ ଥାଇ ଏଇ ବୁଦ୍ଧି ଓ ଜ୍ଞାନ ମୋତେ ଦେଇଛନ୍ତି ଆପଣ।
ଆପଣଙ୍କର ବିଶ୍ୱରୂପ, ବିରାଟ ରୂପକୁ ମୁଁ ଅନୁଭବ କରୁଛି ପ୍ରଭୁ। ଆପଣ ବ୍ରହ୍ମ ସ୍ୱରୂପ, କେତେବେଳେ ବିରାଟ ଆକାର ତ ପୁଣି କେତେବେଳେ ନିରାକାର। ସବୁ ରୂପକୁ ମୁଁ ଅନୁଭବ କରୁଛି ପ୍ରଭୁ। ଆପଣଙ୍କ ରୂପ ଅନୁଭବ କରିବା ବେଳେ, ଦର୍ଶନ କରିବା ବେଳେ ମୋ ଦେହରେ ଶିହରି ଉଠୁଛି ପ୍ରଭୁ। ମୋ ଦେହ ଶିହରି ଉଠୁଛି, ମନ ଆହ୍ଲାଦିତ ହେଇଯାଉଛି, ହୃଦୟ ପ୍ରହ୍ଲାଦିତ ହେଇଯାଉଛି ପ୍ରଭୁ। ଆପଣ ହିଁ ଜଗତର ମାଲିକ, ଆପଣ ହିଁ ସମସ୍ତଙ୍କର ଈଶ୍ୱର। ବ୍ରହ୍ମା ଶିବ ମଧ୍ୟ ଆପଣଙ୍କୁ ହିଁ ପୂଜା କରୁଛନ୍ତି। ମୁଁ ତ ଛାର ମାନବ ପ୍ରଭୁ, କିନ୍ତୁ ମୁଁ ଆପଣଙ୍କୁ ଅନୁଭବ କରିପାରୁଛି, ଦର୍ଶନ କରିପାରୁଛି। ଏଇଟା ହିଁ ମୋର ସୌଭାଗ୍ୟ। ଏ ଶକ୍ତି ମୋତେ ଆପଣ ଦେଇଛନ୍ତି, ଏ ସାମର୍ଥ୍ୟ ମୋତେ ଦେଇଛନ୍ତି ପ୍ରଭୁ। ଆପଣଙ୍କର ନାମ ଗାନ କଲାବେଳେ, ଆପଣଙ୍କର ମନ୍ତ୍ର ଗାନ କଲାବେଳେ, ଆପଣଙ୍କର ଗୀତ ବୋଲିଲା ବେଳେ ଦେହରେ ଅପୂର୍ବ ଶକ୍ତି ସଞ୍ଚାର ହେଉଛି, ମନରେ ଆନନ୍ଦ ଧାରା ପ୍ରବାହିତ ହେଉଛି। ଏଇ ତ ପରମାନନ୍ଦ, ଏଇ ତ ଅମୃତ। ଅମୃତ କୁଆଡ଼େ ଖୋଜିବାକୁ ଯିବି ପ୍ରଭୁ? ଆପଣଙ୍କ ନାମରେ ତ ଅମୃତ ରହିଛି। କେବଳ ମସ୍ତିଷ୍କ ନୁହେଁ, ମନ ମନ୍ଦିରରେ ନୁହେଁ, ଆପଣ ମୋର ହୃଦୟରେ ମଧ୍ୟ ଅବସ୍ଥାନ କରିଛନ୍ତି ପ୍ରଭୁ। ହୃଦୟରେ ଆପଣ ଆତ୍ମା ରୂପରେ ଅବସ୍ଥାନ କରିଛନ୍ତି, ବିରାଜମାନ କରିଛନ୍ତି। ହେ ପରମାତ୍ମା ପରମ ବ୍ରହ୍ମ, ଆପଣଙ୍କୁ ମୁଁ ନିତ୍ୟ ଦର୍ଶନ କରୁଛି, ନିତ୍ୟ ଅନୁଭବ କରୁଛି ପ୍ରଭୁ। ହୃଦୟରେ ଥାଇ ଆପଣ ମୋତେ ମୋକ୍ଷର ବାଟ ଦେଖାଉଛନ୍ତି, ମୁକ୍ତିର ବାଟ ଦେଖାଉଛନ୍ତି, ଆତ୍ମକଲ୍ୟାଣର ବାଟ ଦେଖାଉଛନ୍ତି। ସେଇ ବାଟରେ ଯିବାକୁ ମୁଁ ଚେଷ୍ଟା କରୁଛି ପ୍ରଭୁ। କେତେ ମୁନି, ସନ୍ଥ, ଯୋଗୀ ଜନ୍ମ ଜନ୍ମାନ୍ତର ପରେ ମଧ୍ୟ ଏହି ମୋକ୍ଷ ଲାଭ ପାଇନଥାନ୍ତି। ସେମାନେ ମୋକ୍ଷ ବାଟରେ ଯାଇ ମଧ୍ୟ ମୋକ୍ଷ ଲାଭ କରିବାକୁ କେତେ ତପସ୍ୟା କରିଥାନ୍ତି। ମୁଁ ମଧ୍ୟ ଆପଣଙ୍କ ନାମ ଗାନ କରି, ନାମ ମନନ ସ୍ମରଣ କରି, ଜଗନ୍ନାଥ ପ୍ରଭୁଙ୍କର ନାମ ମନନ ସ୍ମରଣ କରି ସେହି ବାଟରେ ଯିବାକୁ ଚେଷ୍ଟା କରୁଛି ପ୍ରଭୁ। କେତେ ଯେ ଜନ୍ମ ଆଉ ଲାଗିବ ତା ଜାଣିନାହିଁ, ତଥାପି ମୁଁ ସେଇ ମନ୍ତ୍ର ଗାନ କରୁଛି। ମୋତେ ଲାଗୁଛି ମୁଁ ଆପଣଙ୍କ ଦେହରେ ଲୀନ ହୋଇଯିବି, ଆପଣଙ୍କ ସହ ମିଶିଯିବି ପ୍ରଭୁ। ଜଗତର ନାଥ ଆପଣ, ମୋ ଶରୀର ଭିତରେ ଆପଣ ଅବସ୍ଥାନ କରି ଏ ଶରୀରକୁ ଶ୍ରୀମନ୍ଦିର କରିଦେଇଛନ୍ତି, ଏ ଶରୀରକୁ ନନ୍ଦିଘୋଷ ରଥ କରିଦେଇଛନ୍ତି ପ୍ରଭୁ। କି କୃପା ଆପଣଙ୍କର, କି ଆଶୀର୍ବାଦ ଆପଣଙ୍କର। ଆପଣ ସବୁବେଳେ ଏମିତି କୃପା ଦେଉଥାନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ଅନୁଭବ କରୁଥାଏ, ଦର୍ଶନ କରୁଥାଏ ପ୍ରଭୁ। ମାନବ ଜୀବନ ଦେଇ ମୋତେ ଧନ୍ୟ କରିଛନ୍ତି ପ୍ରଭୁ। ଏ ସଂସାରରେ ଅନେକ ଲୋକ, ଅନେକ ଜୀବ, ଅନେକ ପ୍ରାଣୀ ଅଛନ୍ତି। ସମସ୍ତଙ୍କ ହୃଦୟରେ ଆପଣ ହିଁ ଅବସ୍ଥାନ କରନ୍ତି, କିନ୍ତୁ ସେମାନଙ୍କ ଭିତରୁ ଏ ଅନୁଭବ ଏବଂ ଦର୍ଶନ କରିବା ଲୋକଙ୍କ ସଂଖ୍ୟା ଅତି ନଗଣ୍ୟ। ମୋର କିନ୍ତୁ ସୌଭାଗ୍ୟ, ଆପଣଙ୍କ କୃପା ମୋତେ ମିଳିଛି, ଆପଣଙ୍କର କରୁଣା ମୋତେ ମିଳିଛି, ଯାହାଫଳରେ ମୁଁ ଆପଣଙ୍କୁ ଅନୁଭବ କରିପାରୁଛି, ଦର୍ଶନ କରିପାରୁଛି। ନାଭିମଣ୍ଡଳରେ ମଧ୍ୟ ଆପଣଙ୍କର ଉପସ୍ଥିତି ପ୍ରଭୁ।
ନାଭିମଣ୍ଡଳରେ ମଧ୍ୟ ମୁଁ ଆପଣଙ୍କୁ ହିଁ ଅନୁଭବ କରୁଛି। ଆପଣଙ୍କୁ ଅନୁଭବ କରି ମୁଁ ପ୍ରହ୍ଲାଦିତ ହେଉଛି, ଆନନ୍ଦିତ ହେଉଛି। ଆପଣ ଏ ସଂସାର ଭିତରେ ମୋ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଏ ସଂସାରକୁ ଛାଡ଼ିବା ପୂର୍ବରୁ ଏ ବ୍ୟବସ୍ଥା ହୋଇସାରିଛି ପ୍ରଭୁ। ମୋତେ କିଏ ଲାଳନ ପାଳନ କରୁଛି ପିତାମାତା ଭାବେ, ଚଳନ୍ତି ଠାକୁର ହୋଇ, ଚଳନ୍ତି ଈଶ୍ୱର ହୋଇ ଆପଣ ମୋର ସେବା କରୁଛନ୍ତି। ପିତାମାତା ମୋର ସେବା କରୁଛନ୍ତି, ମୋତେ ଲାଳନ ପାଳନ କରୁଛନ୍ତି, ମୋତେ ବଡ଼ କରୁଛନ୍ତି। ସମାଜରେ ଅନେକ ଲୋକଙ୍କ ସହାୟତାରେ ମୁଁ ସଫଳତା ପାଉଛି, ବଞ୍ଚିପାରୁଛି। ବଞ୍ଚିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ପ୍ରଭୁ। ନିଶ୍ୱାସ ପ୍ରଶ୍ୱାସ ପାଇଁ ବାୟୁ ଦେଇଛନ୍ତି, ଜୀବନ ଧାରଣ ପାଇଁ ଜଳ ଓ ଖାଦ୍ୟ ମଧ୍ୟ ଦେଇଛନ୍ତି। ଆଉ ଜୀବନ ଧାରଣ ପାଇଁ ବାସଗୃହ ଠାରୁ ଆରମ୍ଭ କରି ଯାହା ସୁଖ ସୁବିଧା ମୁଁ ଆଜି ଉପଭୋଗ କରୁଛି ପ୍ରଭୁ, ଆପଣଙ୍କ ଯୋଗୁଁ ହିଁ ଉପଭୋଗ କରୁଛି। ସବୁକିଛି ଆପଣଙ୍କୁ ସମର୍ପଣ ଦେଉଛି ପ୍ରଭୁ। ସାରା ଶରୀରରେ ମୁଁ ଆପଣଙ୍କୁ ହିଁ ଅନୁଭବ କରୁଛି। ମୋତେ ଲାଗୁଛି ସତେ ଯେମିତି ମୁଁ ଆପଣଙ୍କ ଦେହରେ ଲୀନ ହେଇଯାଉଛି। ସାରା ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ସ୍ୱରୂପ, ଆପଣ ହିଁ ଧାରଣ କରିଛନ୍ତି। ମୁଁ ଆପଣଙ୍କ କୋଳରେ ରହିଛି, ପୁଣି ଲାଗୁଛି ମୁଁ ଆପଣଙ୍କ ଦେହରେ ମିଶି ଯାଉଛି। ପୁଣି ଅନୁଭବ କରୁଛି, ଦର୍ଶନ କରୁଛି ଆପଣ ମୋ ଶରୀରରେ ଅଛନ୍ତି। କି ଅଦ୍ଭୁତ କୃପା ଆପଣଙ୍କର, କି ମାୟା ଆପଣଙ୍କର। ମୁଁ ପୁଣି ଆପଣଙ୍କୁ ଥରେ ଥରେ ବିସ୍ମରଣ କରିଯାଉଛି, ଭୁଲି ଯାଉଛି, ମନେ ପଡ଼ୁନାହାନ୍ତି ଆପଣ। ବିପଦ ପଡ଼ିଲେ ପୁଣି ମନେ ପଡ଼ୁଛନ୍ତି ଆପଣ। କି ଲୀଳା ଆପଣଙ୍କର ପ୍ରଭୁ। ଆପଣଙ୍କ କୃପା ଯୋଗୁଁ ମୁଁ ଏହା ଅନୁଭବ କରିପାରୁଛି। ଆପଣ ମୋତେ ଏମିତି ଶକ୍ତି ଦେଇଥାନ୍ତି, କେବଳ ଦେହର ଭିତରେ ନୁହେଁ, ଦେହ ବାହାରେ ମଧ୍ୟ ମୁଁ ଆପଣଙ୍କର ଉପସ୍ଥିତି ହିଁ ଅନୁଭବ କରୁଛି। ମୋତେ ବହୁତ ଆନନ୍ଦ ଲାଗୁଛି। କ୍ଷଣିକ ସମୟ ପାଇଁ ହଉ ମଧ୍ୟ ମୁଁ ଅନୁଭବ କରୁଛି ଭୂମିରୁ ଆକାଶ, ଜଙ୍ଗଲରୁ ପର୍ବତ, ନଦୀରୁ ମହାସାଗର ପର୍ଯ୍ୟନ୍ତ ଆପଣଙ୍କର ବିରାଟ କାୟ ରୂପ ପରିବ୍ୟାପ୍ତ। ଏମିତି କୃପା ରଖିଥାନ୍ତୁ ପ୍ରଭୁ। ଏ ସଂସାର ଭିତରେ ରହି ମୁଁ ଅନେକ ସମସ୍ୟା ସହିତ ଯୁଝୁଛି। ମୋର ଅନେକ ସମସ୍ୟା ରହିଛି ପ୍ରଭୁ, କିନ୍ତୁ ଆପଣଙ୍କ ନାମକୁ ଆଧାର କରି ମୁଁ ଏ ସମସ୍ୟାରୁ ପାର ହେଉଛି ପ୍ରଭୁ। ଆପଣଙ୍କର ନାମର ଶକ୍ତି ବଳରେ, ଆପଣଙ୍କର କୃପା ଶକ୍ତି ବଳରେ ମୁଁ ବହୁତ ଆନନ୍ଦରେ ରହିଛି ପ୍ରଭୁ। କାରଣ ଆଉ ସବୁକିଛି ମୁଁ ଆପଣଙ୍କୁ ହିଁ ସମର୍ପଣ କରିଦେଇଛି। କର୍ମ କରିବା ଭିତରେ ନାମ ଜପ କରୁଛି। ଯେତେବେଳେ ଆପଣଙ୍କୁ ଭୁଲି ଯାଉଛି, ପୁଣି ମନେ ପକାଉଛି ପ୍ରଭୁ। ଆପଣ ଏମିତି କୃପା କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ହରେ। ଆପଣଙ୍କର କୃପା ହେ ମହାପ୍ରଭୁ, ଆପଣଙ୍କର କଥା ତ ଅସରନ୍ତି। ଆପଣ କେତେ କାହାକୁ ଯେ କୃପା କରିଛନ୍ତି, କେତେ କାହା ଯେ ପ୍ରତ୍ୟକ୍ଷ ଅନୁଭୂତିରେ କେତେ ଯେ ଅନୁଭୂତି ଲୋକଙ୍କର ରହିଛି, ତାର ହିସାବ ନାହିଁ। ତେଣୁ ଯେଉଁମାନେ ଆପଣଙ୍କୁ ଶ୍ରଦ୍ଧା କରନ୍ତି, ଯେଉଁମାନେ ଆପଣଙ୍କୁ ଭକ୍ତି କରନ୍ତି, ସେମାନେ ହିଁ ଆପଣଙ୍କର କୃପାକୁ ଅନୁଭବ କରିପାରନ୍ତି। ଜୟ ଜୟ ଜଗନ୍ନାଥ। ଏବେ ଆସନ୍ତୁ ଆମେ ଜଗନ୍ନାଥଙ୍କର ମହାମନ୍ତ୍ରଟିଏ କିଛି ସମୟ ଜପ କରିବା, ତାପରେ ପ୍ରଭୁଙ୍କ କଥା ଆଉ କିଛି ଶୁଣିବା। ସମସ୍ତେ ଜଗନ୍ନାଥ ମହାମନ୍ତ୍ରକୁ ମନନ ସ୍ମରଣ କରନ୍ତୁ। ନିତ୍ୟ ମନନ ସ୍ମରଣ କଲାଭଳି ଅତି ସରଳ ମନ୍ତ୍ର ଇଏ। ସମସ୍ତଙ୍କ ପାଇଁ ଏହି ମନ୍ତ୍ର ନିହାତି ଜରୁରୀ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା ଏବଂ କୁଳ ଦେବତା। ତେଣୁ ସମସ୍ତଙ୍କର ଏହା ମଧ୍ୟ କର୍ତ୍ତବ୍ୟ ହେବା ଦରକାର।
ଜଗନ୍ନାଥଙ୍କୁ ହିଁ ନିଜର ସବୁକିଛି ଭାବିବା ଦରକାର। ପ୍ରଭୁ ହିଁ ସବୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ସେ ଗୁରୁ ହେଉଛନ୍ତି ସେ ପିତାମାତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ। ତେଣୁକରି ପ୍ରଭୁ ହିଁ ସବୁ। ପ୍ରଭୁଙ୍କର ନାମ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପାରିବାରିକ ଅଶାନ୍ତି ରହିଛି, ମନ ଭଲ ଲାଗୁନି, ନିଶ୍ଚିତ ଖୁସି ଲାଗିବ। ଏହା ପ୍ରମାଣ ସିଦ୍ଧ, ଯେଉଁମାନେ କରୁଛନ୍ତି ସେମାନେ ଖୁସି ପାଉଛନ୍ତି। ତେବେ ଆସନ୍ତୁ ଜଗନ୍ନାଥ ମହାମନ୍ତ୍ର ଜପ କରିବା। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ହରି ହରି, ଜଗନ୍ନାଥ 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 ହରି ହରି। ଆପଣଙ୍କୁ ଯେଉଁ ସ୍ୱରରେ ବୋଲିବେ, ମନ୍ତ୍ରକୁ ଯେମିତି ବି ବୋଲିବେ, ଆପଣଙ୍କୁ ଖୁବ୍ ଆନନ୍ଦ ଲାଗିବ। ସମସ୍ତେ ଏହାକୁ ଅଭ୍ୟାସ କରନ୍ତୁ ଏବଂ ନିଜ ଅନୁଭୂତି ସମ୍ପର୍କରେ ଜଣାନ୍ତୁ, କିଭଳି ଲାଗୁଛି ଆପଣଙ୍କୁ, କିଭଳି ଆପଣଙ୍କର ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ଏସବୁ ଆପଣ ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ଜଣାପଡ଼ିବ ଯେ ପ୍ରଭୁଙ୍କ ପ୍ରକୃତରେ କୃପା ଲୋକମାନେ ଉପଭୋଗ କରୁଛନ୍ତି ନା ନାହିଁ। ପ୍ରଭୁ ହେଉଛନ୍ତି ସାରା ଜଗତର ଈଶ୍ୱର। ଆପଣ ଏକ ଭାବ ହୁଅନ୍ତୁ ଜୀବନରେ, ଏକ ଜଣଙ୍କୁ ହିଁ ଭରସା ରଖନ୍ତୁ, ତାଙ୍କରି ପାଖରେ ସବୁ ଅର୍ପଣ କରିଦିଅନ୍ତୁ। ତେଣୁକରି ଗୀତ ଜଗନ୍ନାଥରେ କୁହାଯାଇଛି, ସର୍ବଧର୍ମ ତେଜ ଜଗନ୍ନାଥ ଭଜ, ସର୍ବଧର୍ମ ତେଜ ଜଗନ୍ନାଥ ଭଜ, ଚରଣେ ଶରଣ ଭକ୍ତି ଭାବେ ମଜ। ଅର୍ଥାତ୍ ଜୀବନରେ ଜଗନ୍ନାଥଙ୍କୁ ହିଁ ସବୁକିଛି କରିଦିଅ, ସବୁ ସମସ୍ୟା ଛାଡ଼, ସବୁ ବିକାର ଛାଡ଼ିଦିଅ, ପ୍ରଭୁଙ୍କୁ ହିଁ ଭଜନ କର, ପ୍ରଭୁଙ୍କୁ ଭଜନ କର। ଅର୍ଥାତ୍ କ'ଣ ସବୁ ଛାଡ଼ି ଛୁଡ଼ି ଦେଇ ଆମେ ଏଇ କାମ କରିବା? ଆମର ପୁଣି କର୍ମସଂସ୍ଥାନ ରହିଛି, ରୋଜଗାର ପାଇଁ ଅନେକ ଲୋକ ଅନେକ କାମ କରୁଛନ୍ତି। ତା ଅର୍ଥ ସେୟା ନୁହେଁ ସମସ୍ତ ସଂସାର ଛାଡ଼ି ସନ୍ନ୍ୟାସୀ ହେଇଯିବା, ପ୍ରଭୁଙ୍କର ନାମ ଜପ କରିବା, ତାହା ନୁହେଁ। ଏ ସଂସାର ହେଉଛି ଏକ ଆଶ୍ରମ, ଆପଣଙ୍କର ଘର ହେଉଛି ଏକ ଆଶ୍ରମ। ସେଠି ପ୍ରଭୁଙ୍କ ନାମକୁ ଜପ କରନ୍ତୁ। ଆପଣ ଯେଉଁଠି କାମ କରୁଛନ୍ତି, ମନେ ମନେ ଶରୀର ଭିତରେ ପ୍ରଭୁଙ୍କ ନାମ ଜପ, ବାହାର ଲୋକ ଦେଖାଣିଆରେ କିଛି ଲାଭ ନାହିଁ। ତେଣୁକରି ସେଇ ହିସାବରେ କୁହାଯାଇଛି, ସର୍ବଧର୍ମ ତେଜ ଜଗନ୍ନାଥ ଭଜ। ଗୋଟିଏକୁ ଆଶ୍ରା କର, ପ୍ରଭୁଙ୍କୁ ଆଶ୍ରା କର, ପ୍ରଭୁଙ୍କୁ ଡାକ ସବୁବେଳେ। କାରଣ ଏ ଦୁନିଆକୁ ତିଆରି କରିଛି ଯିଏ, ଆମକୁ ଯିଏ ତିଆରି କରିଛନ୍ତି, ଆମକୁ ଯିଏ ଲାଳନ ପାଳନ କରୁଛନ୍ତି, ଆମର ଯିଏ ପ୍ରାଣ ସତ୍ତା, ତାଙ୍କ ପାଖରେ ଶରଣ ଯାଅ। ଇଏ ଯେଉଁ ଆମେ ଭାବୁଛେ ଆମେ ବୁଦ୍ଧିମାନ, ଆମେ ଜ୍ଞାନୀ, ଆମେ ଆମଠୁ ଆଉ ବଡ଼ ଶକ୍ତିଶାଳୀ କେହି ନାହାନ୍ତି, ସେସବୁ କିଛି ରହିବନି ଆଜ୍ଞା। ଦେଖନ୍ତୁ ଆପଣ ଆଖି ଆଗରେ ଯେଉଁମାନେ ଏଇସବୁ ଶକ୍ତିଶାଳୀ କହୁଛନ୍ତି, ନିଜକୁ ବୁଦ୍ଧିମାନ କହୁଛନ୍ତି, ଜ୍ଞାନୀବାନ କହୁଛନ୍ତି, ମୋର ଧନୀବାନ ମଧ୍ୟ କହୁଛନ୍ତି ନିଜକୁ। ଅଧିକାଂଶ ଲୋକ ଧନୀ ବି କହୁଛନ୍ତି ଯେ ମୋ ଠାରୁ ଧନୀ କେହି ନାହିଁ। କିନ୍ତୁ ପ୍ରଭୁଙ୍କୁ ଆପଣ ଦେଖନ୍ତୁ, ସବୁ ସେଇ, ସବୁଠାରୁ ଧନୀ ସେଇ, ସବୁଠାରୁ ଜ୍ଞାନୀ ସେଇ, ସବୁଠାରୁ ବୁଦ୍ଧିମାନ ସେଇ।
ଏଇ କଥାକୁ ଆପଣ ଟିକେ ହେଜନ୍ତୁ ଏବଂ ପ୍ରତିଦିନ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ। ଏ ମାୟା ସଂସାରରେ, କର୍ମଜଞ୍ଜାଳ ସଂସାରରେ, ବ୍ୟସ୍ତତମ ସଂସାରରେ ଆପଣ ପ୍ରଭୁଙ୍କୁ ଭୁଲିଯିବା କେତେ ଅସ୍ୱାଭାବିକ ନୁହେଁ। ଅନେକ ସମୟରେ ବହୁତ ମହାପୁରୁଷମାନେ ମଧ୍ୟ ପ୍ରଭୁଙ୍କୁ ବିସ୍ମରଣ କରିଯାଆନ୍ତି। ଗୋଟିଏ ଗୋଟିଏ କାମ ଆସିଗଲେ, ଗୋଟିଏ ଗୋଟିଏ ବିପଦ ପଡ଼ିଗଲେ, କିନ୍ତୁ ପୁଣି ଅଭ୍ୟାସ କରିବା ହିଁ ମୁଖ୍ୟ କାମ। ଯେତେବେଳେ ପ୍ରଭୁ ଭୁଲି ଯାଉଛନ୍ତି, ପୁଣି ଅଭ୍ୟାସ କରନ୍ତୁ, ପୁଣି ପ୍ରଭୁ ମନେ ପଡ଼ିବେ, ପ୍ରଭୁ ଆନନ୍ଦ ଦେବେ। ତେଣୁକରି ସର୍ବଧର୍ମ ତେଜ ଜଗନ୍ନାଥ ଭଜ, କେତେ ସୁନ୍ଦର ଲେଖା ଦେଖନ୍ତୁ। ସବୁ ଛାଡ଼ି ଆପଣ ଜଗନ୍ନାଥଙ୍କୁ ଭଜନ କରନ୍ତୁ। ଯେତେବେଳେ ସମସ୍ୟା ଆସୁଛି, ବିକାର ମନରେ ଆସୁଛି, କିଛି ଅପରାଧ କରିବାକୁ ପ୍ରବୃତ୍ତି ମନେ ପଡ଼ୁଛି, କିଛି ଅପକର୍ମ କରିବା ଲାଗି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ଆପଣଙ୍କର ମନ ଡାକୁଛି, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ମନେ ପକାନ୍ତୁ, ତାଙ୍କର ଚରଣାଶ୍ରିତ ହୁଅନ୍ତୁ। ପ୍ରଭୁ ଜ୍ଞାନ ଦେଖନ୍ତିନି। ପ୍ରଭୁ ଯେତେବେଳେ ଆପଣଙ୍କ ପାଖରେ ଜ୍ଞାନ ଦେଖନ୍ତିନି, ପ୍ରଭୁ ଦେଖନ୍ତିନି ଏ ପିଲା, ଏ ମୋର ଶ୍ରଦ୍ଧାଳୁ କେତେ ଶ୍ଲୋକ ଜାଣିଛି, କେତେ ବହି ପଢ଼ିଛି, କେତେ ଜ୍ଞାନ ହାସଲ କରିଛି। ପ୍ରଭୁ ଦେଖନ୍ତି ମୋର ଭକ୍ତ, ମୋର ଶ୍ରଦ୍ଧାଳୁ କେତେ ଭକ୍ତି କରୁଛି। ଆପଣ ଦେଖୁନାହାନ୍ତି କେତେ ପୁରାଣ, କେତେ ଶାସ୍ତ୍ରରେ ପ୍ରଭୁ କିଭଳି କାହାକୁ ସବୁ ଭକ୍ତ କରିଛନ୍ତି। ଅନେକ ଲୋକ ଯେଉଁମାନେ ଜ୍ଞାନ, ତଥାକଥିତ ଜ୍ଞାନ ଆଦୌ ହାସଲ କରିନାହାନ୍ତି, ପ୍ରଭୁ ସେମାନଙ୍କ ପାଖରେ ନତମସ୍ତକ ହୋଇଛନ୍ତି। ପ୍ରଭୁଙ୍କୁ ପ୍ରଭୁ ସାରା ପୃଥିବୀକୁ କଣ୍ଟ୍ରୋଲ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ପ୍ରଭୁ ଜଣଙ୍କ ପାଖରେ ବନ୍ଧା, ଭକତ ପାଖରେ ପ୍ରଭୁ ବନ୍ଧା। ସମସ୍ତେ ଏଇଟା ଜାଣିବା ଦରକାର। ସମସ୍ତେ ମଧ୍ୟ ଆମେ ଜାଣିଛେ ଭକତ ଭାବରେ ବନ୍ଧା। ପ୍ରଭୁ ଭକତ ପାଖରେ ନିଶ୍ଚିତ ଭାବରେ ବନ୍ଧା ପଡ଼ିଯାଆନ୍ତି। ପ୍ରଭୁଙ୍କର ଶକ୍ତି କାମ ଦିଏନି। ପ୍ରଭୁ ନିରାଶ ହେଇ ଭକ୍ତ ପାଖକୁ ଆସନ୍ତି। ଅନେକ ଉଦାହରଣ ରହିଛି, ପ୍ରଭୁ ଭକ୍ତଙ୍କ ପାଖକୁ ଆସନ୍ତି। ତେଣୁକରି ସମସ୍ତେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁଙ୍କ ପ୍ରତି ଆସ୍ଥା ରଖିବା ହିଁ ଏକମାତ୍ର ଭକ୍ତି। ପ୍ରଭୁଙ୍କ ପାଖକୁ ବିଶ୍ୱାସ ରଖିବା ହିଁ ଏକମାତ୍ର ଭକ୍ତି। ଜଣେ ମୋତେ ଫୋନ୍ କରି ପଚାରୁଥିଲେ, କହିଲେ ମୋତେ ତାର ବହୁତ ଭୟ ଲାଗିଲା। ପ୍ରଥମେ ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଡାକିଲି, ତାପରେ ଆଉ ମୋର ବିଶ୍ୱାସ ରହିଲାନି, ଆଉ ଜଣଙ୍କୁ ଡାକିଲି। ଭାବନ୍ତୁ କିଭଳି ଭାବରେ ଆମର ବିଶ୍ୱାସ ରହିଛି। ଜଗତର ନାଥ ଜଗନ୍ନାଥ, ଆମର କୁଳଦେବତା ସିଏ, ଆମର ଇଷ୍ଟ ଦେବତା ସିଏ, ତାଙ୍କ ଉପରେ ଆମର ଭରସା ନାହିଁ। ପୁଣି ଅନ୍ୟାନ୍ୟ କେତେ କାହାକୁ ଆମେ ଡାକିବାକୁ ବର୍ତ୍ତମାନ ପ୍ରୟାସ କରୁଛେ, କିନ୍ତୁ ପ୍ରଭୁଙ୍କ ଉପରେ ଆମର ଭରସା ରହୁନି। ଯେଉଁଠି ଅବତାରୀ ପୁରୁଷ ଅବତାର ନିଜେ ସ୍ୱୟଂ ଆମ ଶ୍ରୀକ୍ଷେତ୍ରରେ ଉଭା ହୋଇଛନ୍ତି, ତାଙ୍କୁ ଦର୍ଶନ କରିବା, ତାଙ୍କ ଉପରେ ଆମର ଭରସା ପାଉନି, କିଭଳି କ'ଣ କହିବା ହୁଅନ୍ତୁ। ତେଣୁକରି ଜଗନ୍ନାଥଙ୍କର ଏଇ ରୂପକୁ, ଏଇ କୃପାକୁ ଆପଣ ଅନୁଭବ କରନ୍ତୁ ଆଉ ମୋ ସହିତ ସବୁବେଳେ ଆସନ୍ତୁ ଏବଂ ନିଜର ଏଇ ପ୍ରୋଗ୍ରାମ୍ ଆପଣଙ୍କୁ କିଭଳି ଲାଗୁଛି ତାକୁ ମଧ୍ୟ ମତାମତ କରି ଜଣାନ୍ତୁ। ଆମର ନମ୍ବର ଯେଉଁ ଦିଆଯାଉଛି ସେଥିରେ ମଧ୍ୟ ଆପଣ ମତାମତ କରି ଲେଖି ଜଣାଇ ପାରିବେ ଏବଂ ଫୋନ୍ କରି ମଧ୍ୟ କଥାବାର୍ତ୍ତା ହେଇପାରିବେ। ଯଦି କିଛି ଆପଣଙ୍କର ଅନୁଭବ ଅଛି ତାହା ମଧ୍ୟ ମୋତେ ଜଣାନ୍ତୁ, ଆମେ ଆମ କାର୍ଯ୍ୟକ୍ରମରେ ନିଶ୍ଚିତ ସ୍ଥାନ ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।